ପଶ୍ଚିମ ଓଡ଼ିଶା ଲୋକ ବି ବହୁତ ଭଲ। ମୋର ଶାଶୁଘର, ମୁଁ ଚଳିଛି ସେଠି, ମୁଁ କେମିତି ନିନ୍ଦା କରିବି?
ନାଇଁ ନାଇଁ ନାଇଁ, ମୁଁ ଅଛି ବା, ମୁଁ କୁଆଡ଼େ ଯାଇନାହିଁ। 4 ଦିନ ହେଲା, 5 ଦିନ ହେଲା ଯେଉଁ ଝଡ଼ଟା ଚାଲି ଆସିଛି, 5-4 ଦିନ ନୁହେଁ, ଇଏ ବହୁତ ଦିନ ହେଲାଣି। କିନ୍ତୁ କାଲି ଗୋଟେ ଭିଡ଼ିଓ ପକାଇଥିଲି, ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସେ ଭିତରେ ଥିବା କିଛି ଖରାପ ଜିନିଷ ଯେଉଁଟାକି ସବୁ ସାମ୍ନାକୁ ଆସିଛି, କେଉଁମାନେ ସବୁ ଭାଗ ବାଣ୍ଟୁଛନ୍ତି, କେଉଁମାନେ ସବୁ ଝଗଡ଼ା କରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ଗାଁନ ମେ ହମାରା ଦମ ନାହିଁ, ହମ୍ କିସେ କମ୍ ନାହିଁ, ଏଇଭଳିଆ କଥା ତ ସେ କଥାଟା ମୁଁ ଟିକେ ରିଭିଲ୍ କରିବି। କିନ୍ତୁ ପ୍ରଥମେ ଯିଏ ଆମ ମନୋଜ ଭାଇଙ୍କର ସ୍ତ୍ରୀ ଅଛନ୍ତି କି ଥିଲେ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଏ କଥାଟା ଚାଲନ୍ତୁ ଟିକେ ସମ୍ପୂର୍ଣ୍ଣରେ ଜାଣିବା। ତେବେ ଦେଖନ୍ତୁ ଏଇ ଟିକେ।
ପୂର୍ବ ଓଡ଼ିଶା ବି ମୋ ବାପ ଘର। ମନୋଜ ଭୁଲ ମାଗିବା କଥା, ଯେଉଁ ରାମ ଫିଲ୍ମକୁ ବୟକଟ୍ କରିଛନ୍ତି ସେମାନେ ସେଇଟା ରାଗ ରଖିଛନ୍ତି। ପ୍ରଡ୍ୟୁସର ଭାଇ କାନ୍ଦିଲେ, ଶ୍ରୀଧର ଭାଇ, ମୁଁ ବି କାନ୍ଦି ପକେଇଥିଲି ତାଙ୍କ ଲୁହ ଦେଖିକି। ମନୋଜ ଭିତରୁ ଭଲ ଲୋକ ବି, ପ୍ଲସ୍ ଗେମ୍ କରୁଥିବା ଲୋକ ବି। ତେଣୁ ଗେମ୍ ପାର୍ଟକୁ ଛାଡ଼ିକି ଭଲ ଲୋକର କାମ କର। ଏତିକି ଜାଣି ଆକ୍ଟରଟା, କିନ୍ତୁ ଆକ୍ଟର ଯେ ଏମିତି ପୁରା ମୋ ଜୀବନଟାକୁ ଚାଟ୍ ବନେଇକି ସେ ରଖିଦେଇଛନ୍ତି। ତାଙ୍କ ସ୍ତ୍ରୀ ଠିଆ ହେଇଛି, ଛୁଆ ଜନ୍ମ କରିଛି, ଛୁଆକୁ ଧରିକି ପାଳୁଛି। ଆପଣମାନେ ଜାଣିପାରୁନାହାନ୍ତି? ଆରେଞ୍ଜ ମ୍ୟାରେଜରେ ବାହା ହେଇକି ଝିଅକୁ ଧରିକି ରହୁଛି। ସିଏ ମୋତେ କହୁଛନ୍ତି ଏକ୍ସ ୱାଇ। ମୁଁ ତାଙ୍କୁ କହିଲି କେବେ ଡିଭୋର୍ସ ହେଲା? ମୁଁ ଏଇସବୁ ବାଇଟ୍ ଦେଲି ବୋଲି ମୋ ଜୀବନ ପ୍ରତି ବିପଦ ଆସିଯିବ, ସେଠୁ କ'ଣ ନାଇଁ କ'ଣ କହିବେ, ମାନା ଏମିତି କହିଲା, ଏମିତି କହିଲା, କାହିଁକି କହିଲ, ଭଲ କଲନି। ୟାଙ୍କର ଟିକେ ଦୋଷ ଅଛି, ମନୋଜଙ୍କର ଦୋଷ ଅଛି, ଦୋଷିଆ ଲୋକଟା ଆଉ କ'ଣ।
ହଁ, ପ୍ରବଳ ଦୋଷ। ଦୋଷ ମାନେ ତାଳି ଗୋଟେ ହାତରେ ବଜେଇ ଦେଇଛନ୍ତି, ଦୋଷ କ'ଣ କମ୍? ଆପଣମାନେ ତ ନ୍ୟାୟ ବିଚାର କରିବା ଲୋକ, ସାଙ୍ଗେ ସାଙ୍ଗେ ଏ ଭିଡ଼ିଓରେ ଯାଇକି ଯାହା ସବୁ ଭଲ ମନ୍ଦ କରି ଲେଖିଦେଲେ, ବୁଝିପାରିଲେନି? ଆମର ଗୋଟେ ସୁପରଷ୍ଟାର ହିରୋ ହିରୋଇନ ଆଜିକି ଆସିକି 3 ବର୍ଷ ହେଲା ତାଙ୍କ ଝଡ଼ ଲାଗିଛି। ଆପଣମାନଙ୍କ ପାଖରେ କାହା ପାଖରେ ସୁରାଗ ଅଛି କେଉଁଥିପାଇଁ ହେଇଛି ଝଗଡ଼ା, କ'ଣ ପାଇଁ ତାଙ୍କ ସିଏ ଛଡ଼ାଛଡ଼ି ହେବାକୁ ବାହାରିଛନ୍ତି, ସେ କଥା ସାମ୍ନାକୁ ଆସିବନି। ତେବେ ଏଠି ମନୋଜ ଭାଇ କ'ଣ ଲେଖିଛନ୍ତି ଆପଣମାନେ ଟିକେ ଦେଖନ୍ତୁ।
ସେ ସିଧାସଳଖ ଲେଖିଛନ୍ତି ଯେ କଳି ଛାଡ଼ନ୍ତୁ, କାମରେ ଫୋକସ୍ କରନ୍ତୁ। ଆମ ସହିତ ମାମା ମିଶ୍ର ମ୍ୟାଡ଼ାମ ଅଛନ୍ତି।
ଏ ଯେଉଁ ଲେଖାଟା ଆପଣଙ୍କୁ ଯେଉଁ ଦେଖେଇଲି ବର୍ତ୍ତମାନ, ଏ ଲେଖାଟା ବହୁତ ପୂର୍ବର, କିନ୍ତୁ ଏ ଯେଉଁ ତାଙ୍କ ସ୍ତ୍ରୀ, ମନୋଜ ଭାଇଙ୍କ ସ୍ତ୍ରୀ ଯିଏ, ସିଏ ଏବେ କହିଛନ୍ତି, ଏ ଦିନେ 2 ଦିନ ହେଲା। କିନ୍ତୁ ତା ପୂର୍ବରୁ ହିଁ ମନୋଜ ଭାଇ କହିଛନ୍ତି ଯେ ରାଗରୁଷା ଛାଡ଼ନ୍ତୁ, ଏସବୁ ଛାଡ଼ିକି ଚାଲନ୍ତୁ ସମସ୍ତେ ଏକ ହେଇଯିବା। କିନ୍ତୁ ଆମର କ'ଣ ହେଇଛି ନା ନ୍ୟୁଜ୍ ଆଉ ଟିକେ ଆପଣମାନେ ଟିକେ ଦେଖନ୍ତୁ, ଆଉ ଟିକେ ଦେଖାଉଛି ମୁଁ।
ମାନା ମିଶ୍ର ଆଉ ମନୋଜ ମିଶ୍ରଙ୍କ ଭିତରେ କାହିଁକି ଫାଟ ସୃଷ୍ଟି ହୋଇଥିଲା? ଦୁହିଁଙ୍କ ଭିତରେ କାହିଁକି ମନମାଳିନ୍ୟ ହୋଇଥିଲା? କାହିଁକି?
ଇଏ ଯେଉଁ ଘଟଣା ଆପଣମାନେ ଶୁଣୁନାହାନ୍ତି, ଇଏ ଘଟଣା ଯେଉଁ ନ୍ୟୁଜ୍ ଚ୍ୟାନେଲରେ ବି ବାଜୁଛି, ଏ ଯେଉଁ ଭାସ୍କରରେ, ତାଙ୍କୁ ମଧ୍ୟ ଜଣା ନାହିଁ ଯେ ଶଳା କାହିଁକି ସୃଷ୍ଟି ହେଇଥିଲା। ଇଏ ହେଉଛି କ'ଣ କହିଲେ, ବାହାର କିଳା ଆଣିକି ଘରେ ପୁରା, ଇଏ ହେଉଛି ସେଇ ସଂସ୍ଥା। ମନୋଜ ଭାଇଙ୍କର ସ୍ତ୍ରୀ ଯେଉଁ ବିଷୟଟା କହିଲେ, ଏ ପର୍ଯ୍ୟନ୍ତ ମନୋଜ ଭାଇ ପାଟି ଫିଟେଇଲେଣି କେଉଁଠି ଆପଣମାନେ ଦେଖିଲେଣି? ଆସିବନି। କିନ୍ତୁ ଆମର କିଛି ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କାଲିର ଭିଡ଼ିଓରେ, ମୁଁ କାଲି ଗୋଟେ ଅପଲୋଡ଼ କରିଥିଲି, ଆପଣଙ୍କୁ ଏଠି ତଳେ ଥମ୍ବନେଲ୍ ଦେଖେଇଛି, ଦେଖିବେ ବହୁତ ସାରା ପିଲା ଆସିକି ବହୁତ ସାରା ଭଲ କଥା ଲେଖିଛନ୍ତି। କିନ୍ତୁ ମୁଁ କହିବା କଥା ଆଜ୍ଞା, ଯେମିତି ବଲିଉଡ଼ ଫିଲ୍ମରେ ଯେମିତି ପଞ୍ଜାବୀର ଗୋଟେ ତଡ଼କା ଥାଏ ମ୍ୟୁଜିକ୍ର, ସେମିତି ଓଡ଼ିଆ ଫିଲ୍ମରେ ମଧ୍ୟ ସମ୍ବଲପୁରର ଛୁଙ୍କ ନିହାତି ଆବଶ୍ୟକ। ଯଦି ନ ରହିବ ନା, ସେ ଫିଲ୍ମ ଫିଲ୍ମ ଭଳିଆ ଲାଗିବନି। ଆଉ କିଏ କହୁଛନ୍ତି, ଆମର ବହୁତ ଭାଇ ଆସିକି କମେଣ୍ଟ ଦେଇଛନ୍ତି ଯେ ତମେ ଯଦି ସମ୍ବଲପୁରୀକି ଏତେ ଭଲ ପାଉଛ ତାହେଲେ ଟିକେ ସମ୍ବଲପୁରୀ ଭାଷା କହିକି ଦେଖୁନ। ଆରେ ଭାଇ, ସମ୍ବଲପୁରୀ ମୁଁ ଭାଷା କହିବା କ'ଣ ଆବଶ୍ୟକ? ସମ୍ବଲପୁରରେ ମୁଁ ନ ରହିଲେ କ'ଣ ହେଲା? ସମ୍ବଲପୁର ମୋ ହୃଦୟ ଭିତରେ ଅଛି। କ'ଣ ଆପଣମାନଙ୍କ ପାଖରେ ନାହିଁ? ଆପଣମାନଙ୍କ ପାଖରେ ମଧ୍ୟ ନିଶ୍ଚୟ ଥିବ। କିନ୍ତୁ ମୁଁ ସେ ଭିଡ଼ିଓରେ ସେମିତି କହିନି ଯେ ମୁଁ ଓଡ଼ିଶାକୁ ଭାଗ ଭାଗ କରିଦିଅଲେ ଭଲ ହେବ ବୋଲି। ସମ୍ବଲପୁରୀ ଯଦି ନାହିଁ, ଓଡ଼ିଶା ମଧ୍ୟ ସୁନ୍ଦର ନାହିଁ। ତେଣୁକରି ଏ ଯେଉଁ ଓଡ଼ିଶା ଆଉ ଯେଉଁ ସମ୍ବଲପୁରକୁ ଯେଉଁ ଭାଗ ବାଣ୍ଟିବା ପାଇଁ ଚେଷ୍ଟା ଚଲେଇଛନ୍ତି ଏ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଦୟାକରିକି ଆକୁ ବନ୍ଦ କରିଦିଅନ୍ତୁ ପ୍ଲିଜ୍। କି ମୁଁ କେଉଁଠି କହିନି ଯେ ମନୋଜ ମିଶ୍ର ତାର ଲାଇଫଟା ଗୋଟେ କ୍ଲିୟର ଲାଇଫ୍, ରାମଚନ୍ଦ୍ର ଭଳିଆ ସମ୍ପୂର୍ଣ୍ଣ ଭଲ ଲାଇଫ୍। ଯେଉଁ ଲୋକଟେ ଲାଗିଛନ୍ତି ସିଏ ଗୋଟେ ଦିଗ୍ଗଜ କଳାକାର, ତାଙ୍କର ତ ସାର୍ଟିଫିକେଟ୍ ଅଲଗା କଥା, ସିଏ ତାଙ୍କର ଲେବୁଲ ଅଲଗା ପ୍ରକାର। ସେ ଲୋକ ନେଗେଟିଭ ଯେମିତି ଭାଇ ସେମିତି କରିବେ, ସେ ବାପା ରୋଲ ଦେଲେ ମଧ୍ୟ କରିବେ, ସିଏ ଗୋଟେ ଅଲଗା ପ୍ରକାରର ଲୋକ। ମୋର ଛୋଟ ଛୋଟ ଭିଜୁଆଲ ଆପଣମାନେ ବୁଝିପାରୁଥିବେ ଯେ ମୁଁ କାହାକୁ କ'ଣ ନେଇକି କହିଛି ଆଉ ମୁଁ କ'ଣ ଚାହୁଁଛି। ମୁଁ ଚାହୁଁନି, ଆପଣମାନେ ମଧ୍ୟ ଚାହୁଁଛନ୍ତି। ତମରି ମାନଙ୍କ ସକାଶେ ଆମ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଗଲାଣି, ଲୋକ ଭିତରେ ଝଗଡ଼ାଝାଟି ହେଇ ବର୍ତ୍ତମାନ ଆମ ଓଡ଼ିଶାକୁ ଭାଗ କରିବାକୁ ବାହାରିଲେଣି। ଆଉ ମନେ ରଖିତ, ଇଏ କେବେ ଭାଗ ହବ ନାହିଁ। ଦରକାର ପଡ଼ିଲେ ତମମାନେ କୋଉଠି ବିଷ ପିଇକି ମରିଯ ପଛେ, ଆମେ ହବାକୁ ଦବୁ ନାହିଁ, ଆମେ ଛାଡ଼ିବୁ ହିଁ ନାହିଁ, କାହିଁକିନା ଆମେ ତାକୁ ଭଲ ପାଉଛୁ ସମ୍ବଲପୁର। କିନ୍ତୁ ବହୁତ ଭାଇ ଆସି କହୁଛନ୍ତି ଯେ ତମେ ବହୁତ ସାରା କମେଡ଼ିଆନ୍ ଅଛନ୍ତି ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମରେ ଯାଇକି କାମ କଲେଣି, ତମେ ଏଇଥି ସକାଶେ ଯାଇକି କାମ କରିପାରୁନ। ତ ମୁଁ ସେଇ ଭାଇମାନଙ୍କୁ ବୁଝେଇ ଦେବାକୁ ଚାହେଁ, ଭାଇ ତାର ଇଚ୍ଛା ହେଲା ଯଦି ସେ ଜରିରେ ପଲିଥିନରେ ପାଣି ରଖି ପିଇବା ପାଇଁ ସେ ପିଉ, ମୋର କିନ୍ତୁ ଦରକାର ନାହିଁ। ମୋ ଇଚ୍ଛା ହେବ ମୁଁ କୁଡ଼ି ଫାଉଡ଼ା ଗୋଟେ ଧରିକି ଯାଇକି ପାହାଡ଼ ଖୋଳିବି, ମୋ ଇଚ୍ଛା। ମୋର ତ କେଉଁଠି କାମ କରିବାର ଇଚ୍ଛା ନାହିଁ। ବେଶୀ ରହିଲା, ଯଦି ମୁଁ ଏ ଜିନିଷକୁ କିଛି ମୁଁ ଭୁଲ କହୁଛି ଯେ ସମ୍ବଲପୁରୀ ଲୋକଙ୍କୁ ମୁଁ ସମ୍ବଲପୁର ଲୋକଙ୍କୁ କ'ଣ ପାଇଁ ସପୋର୍ଟ କରୁଛି, ଓଡ଼ିଆ ଲୋକଙ୍କୁ କ'ଣ ପାଇଁ ସପୋର୍ଟ କରୁନି, ଭାଇରେ ଆଗରୁ କେହି ଅଲଗା ନଥିଲେ, ସମସ୍ତେ ମିଶିକି ଅଛନ୍ତି, ରହିବେ, ରହିଥିବେ।
ଆଉ କିଛିଟା ଏଇଭଳିଆ ଭାଡ଼ୁଆ ଲୋକଙ୍କ ସକାଶେ ଆମ ଓଡ଼ିଶା କେବେ ଭାଗ ହେଇପାରେ ନା। ଆପଣ ଜାଣିଛନ୍ତି ସମ୍ବଲପୁରୀ ଆଉ କୋରାପୁଟ ଏଇଠି ଯେଉଁ ବାଜା ଥାଏ ନା, ଏ ବାଜାରେ ମା ଦୁର୍ଗା କ'ଣ ଦେବୀ ଠାକୁରାଣୀ ପ୍ରସନ୍ନ ହେଇଯାଆନ୍ତି। ଆଙ୍କ ବାଜା ବିନା ପୂଜା ମଧ୍ୟ ଅଧୁରା ଆଜ୍ଞା। ଫିଲ୍ମ ଆମର ଗୀତ କ'ଣ, ଏ ତ ବହୁତ ଛୋଟ ଜିନିଷ, ଯେଉଁଠି ଦିଅଁ ଦେବଦେବତା ଆମର ପ୍ରସନ୍ନ ହେଇଯାଉଛନ୍ତି ତାଙ୍କ ବାଜାରେ, ଏସବୁ ଜିନିଷ କ'ଣ? କିନ୍ତୁ କିଛି ଭାଇ ଆସିକି ଭୁଲ କଥା ଆସିକି ଯେଉଁ ଲେଖୁଛନ୍ତି ଯେ ଆମର ସମ୍ବଲପୁରରେ ମଧ୍ୟ କିଛି ଭାଇ ଅଛନ୍ତି ଆସିକି ଗୋଟେ ବିରୋଧ କଲା ଭଳିଆ କଥା କହିଛନ୍ତି ଯେ କଟକିଆ ମାନେ ଖରାପ। ହଁ, ସିଏ କହିନାହାନ୍ତି ଯେ ସମ୍ପୂର୍ଣ୍ଣ ଓଡ଼ିଶା ସାରା ଖରାପ ବୋଲି। ଆମ ଯେଉଁ ଭୁବନେଶ୍ୱର କଟକରେ ଥିବା ଏ ଯେଉଁ ଇଣ୍ଡଷ୍ଟ୍ରିକୁ ନେଇକି ସେମାନେ ସେ ଇଣ୍ଡଷ୍ଟ୍ରିକି କହିପାରିବେ, କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ କଟକିଆ ଖରାପ ବୋଲି, ସେମିତି ଦୟାକରି କୁହନ୍ତୁ ନାହିଁ। କାହିଁକିନା ଏଇଟା ବହୁତ କଟକିଆ ଭାଇମାନେ ଅଛନ୍ତି ଯେଉଁ ଆମର ସେ ଭିଡ଼ିଓରେ କମେଣ୍ଟ ଆସିକି ଦେଇଛନ୍ତି ଯେ ମୁଁ କଟକର ହେଲେ ମଧ୍ୟ ମୁଁ ଲଭ୍ କରେ ସମ୍ବଲପୁରକୁ। ତ ଭାଇ ଆପଣ ସେଠି ତାଙ୍କୁ କ'ଣ ରିପ୍ଲାଏ ଦେବେ? ଝଗଡ଼ାଟା ଯାହା ସହିତ ହେଇଛି ତାକୁ କୁହନ୍ତୁ, ସମସ୍ତଙ୍କୁ କୁହନ୍ତୁ ନାହିଁ ଭାଇ। ଯେମିତି ଆଜି ମୁଁ ଓଡ଼ିଶାର ପିଲା, ନା ତ ମୁଁ କଟକିଆ, ନା ମୁଁ ସମ୍ବଲପୁରିଆ, ନା ମୁଁ କେଉଁ ଯାଜପୁର ଢେଙ୍କାନାଳିଆ, ମୁଁ ହେଉଛି ପିଓର ଗଞ୍ଜାମର ପିଲା। ତ ତାହେଲେ ମୁଁ ଯଦି ଭଲ ପାଇପାରୁଛି, ଆପଣମାନେ କାହିଁକି ଭଲ ପାଇପାରିବେନି ସମ୍ବଲପୁରୀ? ଆପଣ ଆମ ଆସନ୍ତୁ ଭୁବନେଶ୍ୱର କଟକ ଆସନ୍ତୁ, ବ୍ରହ୍ମପୁର ବି ଆସନ୍ତୁ, ଦେଖିବେ କାନ୍ଥ ବାଡ଼ ସାଇଡ଼୍ରେ ଯେଉଁଠି ସବୁ ଚିତ୍ର ଭିତ୍ର ହେଇଥିବ ନା, ଖାସ୍ କରିକି ଅଧିକା ହେଇଥିବ ସମ୍ବଲପୁରୀର ଚିତ୍ର ହେଇଥିବ, ନାଇଁ ଯଦି କୋରାପୁଟର ଚିତ୍ର ହେଇଥିବ। କାହିଁକି କହିଲେ ତା'ର ଗୋଟେ ସୁନ୍ଦରତା ଅଲଗା ଥାଏ ଆଜ୍ଞା, ତା କାନ୍ଥ ବାଡ଼ ସବୁ ସୁନ୍ଦର ଥାଏ, ଦେଖିବା ପାଇଁ ସୁନ୍ଦର ଲାଗେ। ତେଣୁକରି ରାଗରୁଷା କରନ୍ତୁ ନାହିଁ। ଇଏ ଯେଉଁ ମନୋଜ ଭାଇଙ୍କ ବିଷୟ, ଆପଣ ଆଉ ଗୋଟେ କଥା ମୁଁ କହିବି ଯେ ମନୋଜ ଭାଇ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା ନା, ସେତେବେଳେ ଟାଇମ୍ରେ ସେ ପ୍ରେସ୍ ମିଟ୍ କରି କେତେ କ'ଣ କଷ୍ଟ କରିକି ସେ ସମସ୍ତଙ୍କୁ ଗୋଟିଏ କଥା ହିଁ କହୁଥିଲେ, ଆମେ ପୁଣି ଥରେ ଗଢ଼ିବା, ଆମେ ପୁଣି ଥରେ ଲଢ଼ିବା, ଆମେ ପୁଣି ଥରେ ଆଗକୁ ବଢ଼ିବା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆମେ ବହୁତ ଆଗରେ ପହଞ୍ଚେଇବା। ଆଚ୍ଛା, ସେଇ ଲୋକ ଯେଉଁ ଲୋକଟା ଲଢ଼େଇ କରୁଥିଲା, ଆଜି ସେ ଏଇଭଳିଆ କଥା କହିଥିବା ଆପଣଙ୍କୁ କେବେ ଠିକ୍ ଲାଗୁଛି? ସେ ଲୋକ ସେ ହଜାର ଥର ମଧ୍ୟ କହିସାରିଲେଣି ଯେ ଚାଲନ୍ତୁ ଏସବୁ ଧନ୍ଦା ଛାଡ଼ିବା, ଚାଲନ୍ତୁ ମିଶିଯିବା। ଆଚ୍ଛା, ଅପୋଜଟା କେଉଁଠୁ ଆରମ୍ଭ ହୋଇଥିଲା? ଆପଣ ମୂଳକୁ ଆଗ ଯାଆନ୍ତୁ। ଏ ଯେଉଁ ଓଡ଼ିଶା ଭାଗ ଭାଗ ହେବ କି ନ ହେବ, ସେ ସମ୍ବଲପୁରୀ ଅଲଗା ହେବ, ସେ କଥା ଅଲଗା ଅଛି। କିଏ ଆସିକି ତାକୁ କାଷ୍ଟିଂ କାଉଚ୍ କହିଲାଣି, କିଏ କେତେ କଥା କହିଲାଣି, ଏଗୁଡ଼ା ସବୁ ଫାଲତୁ ଜିନିଷ, ଏଗୁଡ଼ାରେ କିଛି ମିଳିବନି, କେହି କିଛି କାହାର କରିପାରିବନି, କାହିଁକିନା ବିନା ପ୍ରୁଫ୍ରେ କୌଣସି ଜିନିଷ ହେବନି। ଆଉ ଯେଉଁଠି ରହିଲା ତାଙ୍କ ସ୍ତ୍ରୀ ଯେଉଁଠି କହୁଛନ୍ତି ଯେ ଇଏ ଖରାପ ଲୋକ, ଭଲ ଲୋକ, ଇଏ ଲୋକ, ତାଙ୍କ ସ୍ତ୍ରୀଙ୍କ ଉପରୁ ମଧ୍ୟ ବହୁତ ଲୋକ ହାତ ଉଠେଇଛନ୍ତି, ମାନେ ଆଙ୍ଗୁଳି ଦେଖେଇଛନ୍ତି, କାହିଁକିନା ସଠିକ୍ ପ୍ରମାଣପତ୍ର ନାହିଁ। ଯାହାର ଝିଅଟା ବାପାଙ୍କୁ ଭଲ ପାଉଛି, ମାଆଙ୍କୁ ଭଲ ପାଉଛି, କିନ୍ତୁ ବାପା ମା ଭିତରେ ପଡ଼ୁନାହିଁ, ତାହେଲେ ଆଜ୍ଞା କ'ଣ ଏଇଠି ଗୋଟେ ହାତେ ତାଳି ବାଜୁଛି? ନିଶ୍ଚୟ କିଛି ନା କିଛି କେଉଁଠି ଅଛି। ଏକଥା ସାମ୍ନାକୁ ଆସିବ ଯେବେ ମନୋଜ ଭାଇ ଆସିବେ, ସେବେ ହିଁ ଜଣାପଡ଼ିବ। ଏବେ ଆମେ କହିବା ପାଇଁ କିଏ, ଆମେ ଜାଣିନେ ତାଙ୍କ ଘରର ପର୍ସନାଲ ବିଷୟରେ ଆମେ ଜାଣିନେ। ଆମେ ବର୍ତ୍ତମାନ ପ୍ରଫେସନାଲକୁ ଆସିବା, ତାଙ୍କ ପର୍ସନାଲ ଆଡ଼େ ଯିବା ଆମର କୌଣସି ଆବଶ୍ୟକ ନାହିଁ। ଓଡ଼ିଶା ଆମ ଦେଶ, ଆମ ରାଜ୍ୟ, ଓଡ଼ିଶା ଭିତରେ ଆମ ସମ୍ବଲପୁର ମଧ୍ୟ ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଓଡିଶା ର ଓଢଣୀ ହେଉଛି ସମ୍ବଲପୁର। ଯଦି ସିଏ ଖସିଯିବ ନା, ତାହେଲେ ଲଜ୍ଜା ମହତ ସବୁ ସରିଯିବ ଆଜ୍ଞା। ମୁଁ କହିବା କଥା ସେଇଆ, ଆଉ ନହେଲେ କିଛି ନାହିଁ। ସମ୍ବଲପୁର ଲୋକ ଆମ ଓଡ଼ିଶାରେ ଅଛନ୍ତି, ଆମ ଓଡ଼ିଶା ଲୋକ ମଧ୍ୟ ସମ୍ବଲପୁରରେ ଅଛନ୍ତି, ବୁଝିପାରିଲେ? ତେଣୁକରି ଦୟାକରିକି ଏମିତି ଭାଗ ଭାଗ କରିବା ପାଇଁ କେବେ ଚେଷ୍ଟା କରନ୍ତୁନି କି ଏଇମାନଙ୍କ ଲୋକଙ୍କର, ଏଇ ଯେଉଁ ଇଣ୍ଡଷ୍ଟ୍ରି ଲୋକଙ୍କର କଥାକୁ ନେଇକି ଆମେ ଚାହୁଁନୁ ଯେ ଏଇଠି କୌଣସି ଗୁଳି ବୋମା ବାରୁଦ ହେଉ, ଏଇଠି ଝଡ଼ ତୁଫାନ ହେଉ, ଲୋକ ମରାହରା ହୁଅନ୍ତୁ, ସେ ଦରକାର ପଡ଼ିଲେ ସେ ଫିଲ୍ମ ନ ହେଉ, ସେ ଇଣ୍ଡଷ୍ଟ୍ରି ବୁଡ଼ିଯାଉ। ଆମକୁ ଆପଣ କହୁଛନ୍ତି ମୋତେ କାମ ମିଳିବନି ତ ଇଣ୍ଡଷ୍ଟ୍ରିରେ, ଏଇ ଯେଉଁ ଆଲବମ୍ ଫାଲବମ୍ କାମ ଆସୁଛି, କିଛି କରୁଛି ଇଏ କରୁଛି, ଆରେ ନ ମିଳୁ, ଭାଡ଼ ମେ ଗିଆ ବାଳ ଖାଉ, କିଛି ଦରକାର ନାହିଁ ମୋର କରିବା। 800 ଲୋକ ମୋର ଏଗନେଷ୍ଟରେ ଠିଆ ହେବେ ତ କିଛି ଅସୁବିଧା ନାହିଁ, 8000 ଲୋକ ମୋ ସପୋର୍ଟରେ ଅଛନ୍ତି। ମୁଁ ଜାଣିଛି ଆମ ଓଡ଼ିଆ ଭିତରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ଢେର ସାରା ଭଲ ପାଉଛନ୍ତି, ଆଉ ସେମାନଙ୍କ ସପକ୍ଷରେ ମୁଁ କହୁଛି ସବୁ ସତ କହିକି ଯଦି ମୁଁ ମରିପାରୁଛି ତ ମୋର କିଛି ଅସୁବିଧା ନାହିଁ, ମୁଁ ସବୁବେଳେ ପାଇଁ ଓକେ ହେଇକି ଅଛି। କିନ୍ତୁ ସତ ହିଁ କହିବି, କାହା ମାନେ ଗୋଟେ ଭଲ ଜିନିଷକୁ ନେଇକି କାଟି କୁଟିକି ଯେମିତି ତାକୁ ଖରାପ କରିକି କହିବା କରିବା, ଇଏ ସେ ଯେଉଁ ବାଳ ଧନ୍ଦା ମୋ ଦ୍ୱାରା ହେବନି। ଯାହା କହିବି ଫେସ୍ ଟୁ ଫେସ୍ କହିବି, ସାମ୍ନାରେ କହିବି, ମୁହଁରେ କହିବି, ଇଚ୍ଛା ହେଲେ ଭାଇ ଶୁଣ, ନହେଲେ ନାହିଁ। କିନ୍ତୁ ମୁଁ କହିବି ସବୁବେଳେ ଅଲୱେଜ୍, ଯେମିତି ବଲିଉଡ଼ ଫିଲ୍ମରେ ପଞ୍ଜାବୀର ତଡ଼କା ଥାଏ, ଓଡ଼ିଆ ଫିଲ୍ମରେ ସେମିତି ସମ୍ବଲପୁରୀ ଛୁଙ୍କ ରହିବା ନିହାତି ଆବଶ୍ୟକ। ଯଦି ନ ରହିବ ସେ ଜିନିଷ କେବେ ହେବନି। ଆଉ ସମ୍ବଲପୁରୀ ବାଜା ବିନା, ଗୀତ ବିନା ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ କି ସେ ବାହାଘର ହେଉ କି ସେ ଦିଅଁ ଦେବତା ଠାକୁରାଣୀ ପୂଜା ବିଧି ମଧ୍ୟ ହେଉ, ସମ୍ପୂର୍ଣ୍ଣ ହେବନି ଆଜ୍ଞା, କେବେ ଅସମ୍ପୂର୍ଣ୍ଣ ହିଁ ରହିବ। ତେଣୁକରି ଆମେ ସମସ୍ତେ ମିଳିମିଶିକି ଯେମିତି ରହିପାରିବା ସେ ଜିନିଷଟାକୁ ଚିନ୍ତା କରନ୍ତୁ। କାହା ମନରେ କେହି ଆଘାତ ଦିଅନ୍ତୁନି, ଆପଣ କଟକିଆ କୁହନ୍ତୁନି କି ସେ ସମ୍ବଲପୁରିଆ କୁହନ୍ତୁନି। ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ଗୋଟିଏ ଜିନିଷରେ ଗୋଟିଏ ଜାଗାରେ ଆମେ ଚଳିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ରହିଲି, ନେକ୍ସଟ ଥର ଆଉଥରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।